ଯୁଦ୍ଧ ବନ୍ଦ ପାଇଁ ଆମେରିକା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ପାଞ୍ଚ ସର୍ତ୍ତ ରଖିଲା ଇରାନ। କ୍ଷୟକ୍ଷତି ଭରଣା ସହିତ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବାହ୍ୟ ହସ୍ତକ୍ଷେପକୁ ନା କହି ଥୋପିଲା ନୂଆ କଣ୍ଡିସନ। ଏପଟେ ଆମେରିକୀୟ F-18 ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ଇରାନର ଦାବି ଆମେରିକାର ପ୍ରତ୍ୟାଖ୍ୟାନ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଜାତିସଂଘ ମହାସଚିବଙ୍କର ଗଭୀର ଚିନ୍ତା ପ୍ରକଟ। କହିଲେ, ଏବେ ବହୁ ଆଗକୁ ବଢ଼ିଯାଇଛି ସଂଘର୍ଷ। ଆମେରିକା ଏବଂ ଇସ୍ରାଏଲକୁ ଯୁଦ୍ଧ ଶେଷ କରିବା ସମୟ ଆସିଛି। ପଡ଼ୋଶୀ ଦେଶଗୁଡ଼ିକ ଉପରେ ଆକ୍ରମଣ ନ କରିବାକୁ ଇରାନକୁ ଅପିଲ। ଆଜି ଅଶୋକାଷ୍ଟମୀ। ରୁକୁଣା ରଥରେ ଆସିବେ ପ୍ରଭୁ ଲିଙ୍ଗରାଜ। ଏକାମ୍ର କ୍ଷେତ୍ରର ରଥ ଦାଣ୍ଡରେ ଗଡ଼ିବ ଅଣଲେଉଟା ରଥ। ସକାଳ 10ଟା 45ରୁ ପହଣ୍ଡି, ଅପରାହ୍ନ 2:30ରେ ରଥ ଟଣା। 7001 ଟଙ୍କାରେ ନିଲାମ ହେଲା ମରିଚିକୁଣ୍ଡ ପାଣି। ରାଜଧାନୀରେ ଚାଞ୍ଚଲ୍ୟ। ମୁଣ୍ଡରେ ବନ୍ଧୁକ ଲଗାଇ ଟେଷ୍ଟ ଡ୍ରାଇଭ୍ ନାଁରେ ଲୁଟି ନେଇଥିଲେ ଲ୍ୟାଣ୍ଡ ରୋଭର। ଖଲିକୋଟରୁ ଗାଡ଼ିକୁ ଜବତ କଲା ଭରତପୁର ପୋଲିସ। ସୋରୁମ୍ ମାଲିକଙ୍କଠାରୁ କାର୍ ସହିତ 1.5 ଲକ୍ଷ ଟଙ୍କା ଧରି ଖସି ପଳାଇଥିଲେ ଲୁଟେରା। ଏଲପିଜି ଗ୍ୟାସ୍ ସଙ୍କଟ ଭିତରେ ବଢୁଛି କଳାବଜାରୀ। ଭୁବନେଶ୍ୱରରେ ଯୋଗାଣ ବିଭାଗର ଚଢ଼ାଉ। ଝାରପଡ଼ା ଅଞ୍ଚଳରେ ଏକ ଘରୁ 150ରୁ ଅଧିକ ଚୋରା ସିଲିଣ୍ଡର ସିଜ୍। କଟକରେ ସିଲିଣ୍ଡରରେ ପାଣି ଭର୍ତ୍ତି କରି ବିକ୍ରି କରିବା ଅଭିଯୋଗରେ ଜଣେ ଗିରଫ। ଟପ୍ଲାଇନ୍ ପ୍ରଭାବରେ ରାଜ୍ୟକୁ ଝଡ଼ ବର୍ଷା ଚେତାବନୀ। ଆଜି ସକାଳ 8:30 ପର୍ଯ୍ୟନ୍ତ ଆଠ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି 16 ଜିଲ୍ଲାକୁ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଏବଂ ଶୁଣ ସରକାର, ଗୋଡ଼ ନାହିଁ, ଘୁଷୁରି ଘୁଷୁରି ଜିଲ୍ଲାପାଳଙ୍କ ଅଫିସରେ ଗୁହାରି ପଡ଼ିଲେ ଅସହାୟ। ଢେଙ୍କାନାଳର 70 ବର୍ଷୀୟ ପ୍ରମୋଦା ନାୟକଙ୍କର ଦୁଃଖ ସରୁନି। ଆବାସ ନାହିଁ କି ଖାଦ୍ୟ ନାହିଁ। ଜିଲ୍ଲାପାଳ କହିଲେ, ତୁରନ୍ତ ମିଳିବ ସହାୟତା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।